କେତେବେଳେ ଘରର ଛାତ ଉପରେ, କେତେବେଳେ ପାଚେରୀ ଉପରେ, ପୁଣି କେତେବେଳେ ଫନ୍ଦି କରି ଗଛ ଡାଳରେ ଲୁଚି ଯାଉଛି ମାଙ୍କଡ଼। ଗଲା ଆଇଲା ଯାହାକୁ ପାରିଲା ଚାପୁଡ଼ା ମାରିଲା, କାମୁଡ଼ି ଗୋଡ଼ାଇଲା। ମାଙ୍କଡ଼କୁ ନେଇ ଆଜି ଦିନ ତମାମ ଭବାନୀପାଟଣା ବଡ଼ପଡ଼ା ଗୋଦାମପଡ଼ା ଅଞ୍ଚଳରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଲୋକେ ଘର ବାହାରକୁ ବାହାରିବାକୁ ବି ଡରିଲେ। ଆଉ ଏମାନେ ହେଉଛନ୍ତି ମାଙ୍କଡ଼ କାମୁଡ଼ାରେ ଆହତ ହୋଇଥିବା ବ୍ୟକ୍ତି। ଆଜି ଗୋଟିଏ ଦିନରେ ଅଞ୍ଚଳର 19ରୁ ଅଧିକ ଲୋକଙ୍କୁ ମାଙ୍କଡ଼ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି।
ଛାଞ୍ଚ ଉପରକେ କପଡ଼ା ଟିକେ ଶୁଖେଇ ନେଇଥିଲି, ସେ ହନୁଟା ଆସିକରି ଛାଞ୍ଚ ଉପରେ ଥିଲା। ମୋତେ ଯେନ୍ତା ଦେଖିଲା ଦୌଡ଼ି ଆସା, ଦୌଡ଼ି ଆସିଲେ ମୁଇଁ ଟିକେ ଏମିତି ଅନୁଭବ ନେଇ କରିପାରିଲି। ଦୌଡ଼ି ଆଲେ ମୁଇଁ ପଲେଇ ଯାଇଥିଲେ ଭଲ ଥିଲା। ଦୌଡ଼ି ଆଲା ଉପରେ ଯେତେ ବଗି ଦେଲା ତ ମୁଡ଼େ ଚାବି ଦେଲା। ମୁଡ଼େ ଚାବି ତାରପରେ ତାର ହାତକେ ଧରିଦେନି, ହାତକେ ତାର ହାତରେ ଜୋର କରି ମାରିଦେଲା, ଚାବି ଦେଇଛି। ତ ହାତ ବି ଜୋର କଟି ଯାଇଛି ଆଉ ମୁଣ୍ଡରେ ବି ଖୁବ୍ ଆଘାତ ହେଇଛି।
ଆମର ପଡ଼ାରେ ହନୁ ଗୋଟେ ତାର ମାଇଣ୍ଡ ଖରାପ ହେଇକରି ସେ ନିଶ୍ଚୟ ସବୁ ଲୋକ ଚାବି ଦେଉଛେ ସେ, ଆରୁ ବହୁତ ଲୋକ ଚାବି ସାରିଲାନ ବୋଲିକରି ଏନ୍ତା ଆମେ ଶୁଣିବାକୁ ପାଇଲି। ତଥାପି ଆସିଲି ଅଲେଖ ମଠରେ ମୁଇଁ ପ୍ରଭୁଙ୍କ ଦର୍ଶନ ପାଇଲି। ଦର୍ଶନ ପାଇକରି ତାପରେ ଭକ୍ତମାନଙ୍କ ସାଙ୍ଗେ ଆମେ ଶ୍ରବଣ କରାକରି ହେଉଥିଲୁ। ଆଉ ସେତିକି ବେଳକେ ସେ ଟପିକ୍ଟା ଆମେ ପକାଲି। ପକାଲା ପରେ ହଠାତ୍ କହିଛୁ, ତାପରେ ହଠାତ୍ ସେ ହନୁଟା ଆମର ଜଣେ ବାବା ମଠ ଉପରେ ଥିଲେ, ତାଙ୍କେ ଆସିକରି ସେ ସାଙ୍ଗେ ସାଙ୍ଗେ ଆଟାକ୍ କଲା, ସାଙ୍ଗେ ସାଙ୍ଗେ ସେ ଚାବି ଦେଲା। ଚାବି ଦେଲାରୁ ଆମେ 10-20 ଜଣ ଗଲୁ, ତାଙ୍କେ ନିଶ୍ଚୟ ଛଡ଼ାଛଡ଼ି କଲୁ। ଛଡ଼ାଛଡ଼ି କଲା ପରେ ଛଡ଼ା ଦେଲା ପରେ ସେ ଫେର୍ ଆର୍ ଥରେ ନିଶ୍ଚୟ ସେ ଡେଇଁ କରି ପଳେଇ ଆସିଲା। ଡେଇଁ କରି ପଳେଇ ଆସିଲା ପରେ ତାପରେ ମୁଁ ବି ସେ ଛାତରେ ଯେତିକି ତଳକେ ଆସୁଥିଲି, ତଳକେ ଆସିଲା ବେଳକୁ ହଠାତ୍ ତାର ମାନେ ସେ ମାନେ ଏତେ ପବନ ବେଗରେ ସେ ଧାଇଁ ଆସିଲା ଯେ ସେଇଟା କହିନି ହୁଏ। ହଠାତ୍ ଆସିକରି ମୋତେ ନିଶ୍ଚୟ ସେ ମୋର କାନରେ ଚାବି ଦେଲା।
ସେନୁ ସେ କପଡ଼ା ଶୁଖାବାରୁ ଦୌଡ଼ି ହେଲା ଆଉ ସେ ଚାବି ଦେଲେ। ଆଉ ତାପରେ ଚାବୁଛି ଚାବୁଛି ବୋଲି ଗୋଟେ ମାତା ଡାକିଦେଲା, ସବୁ ଦୌଡ଼ି ଗଲୁ ଆଜ୍ଞା। ଆଉ ତାପରେ ଦୌଡ଼ି ଗଲାକେ ଛଡ଼େଇଲାକେ ବି ହେତ୍କି ଲୋକେ ପୁରା ଆଘାତ କରି ଆର୍ ଦୌଡ଼ି ହେଉଥିଲା। ସିଆଡ଼ୁ ଆସିଲେ ପଟେ ଚାବଲା ଖାଲି, ଆଉ ପରେ ଦୁଇ ପଟ ସେନୁ ଯୁଡ଼ି ହେଇଗଲେ। ଡର ଲାଗୁଛି ଆଜ୍ଞା, ବାହାରବାକେ ଆମକୁ ବହୁତ ଡର ଲାଗୁଛି। ଆଉ ବି ଦୁଇ ପଟ ଥିଲେ ଯେ ସେମାନେ ବି ଚାବି ପାରନ୍ ବୋଲିକରି ଟିକେ ଭୟ ଲାଗୁଛି।
ସକାଳେ ଅଲେଖ ଆଶ୍ରମ ପରିସରରେ ଥିବା ଜଣେ ଭକ୍ତଙ୍କୁ ପ୍ରଥମେ ମାଙ୍କଡ଼ ଆକ୍ରମଣ କରିଥିଲା। ତାଙ୍କୁ ଉଦ୍ଧାର କରିବାକୁ ଯାଇ ଅନ୍ୟ ଦୁଇ ଜଣ ବି ଆହତ ହେଲେ। ତେଣେ ଲୋକଙ୍କଠାରୁ ଖବର ପାଇ ମାଙ୍କଡ଼କୁ କାବୁ କରିବାକୁ ଆସିଥିବା ବନ ବିଭାଗର କର୍ମଚାରୀଙ୍କୁ ବି କମ୍ ନୟାନ୍ତ ହେବାକୁ ପଡ଼ିନି। ଦୀର୍ଘ ସମୟର ଚେଷ୍ଟା ପରେ ଧରାପଡ଼ିଲା ଉତ୍ପାତିଆ ମାଙ୍କଡ଼। ତାକୁ ଜଙ୍ଗଲରେ ଛଡ଼ାଯାଇଥିବାର ସୂଚନା ଦେଇଛନ୍ତି ଡିଏଫ୍ଓ।
ତ ଆକ୍ଚୁଆଲି ସେ ଗୋଦାମପଡ଼ାର ଜଣେ ରେସିଡେଣ୍ଟ କଲ୍ କରିଥିଲେ ଅରାଉଣ୍ଡ 7ଟା 7:30 ଖଣ୍ଡ ବେଳେ। ତାପରେ ଆମର ଇମିଡିଏଟଲି ଆରଆରଟିକୁ ଇନଫର୍ମ କରାଗଲା। ସେମାନେ ସେଠିକି ଗଲେ, ମାଙ୍କଡ଼ଟାକୁ କ୍ୟାପଚର କଲେ। ଅରାଉଣ୍ଡ 5ଟା ଲୋକ ଖଣ୍ଡେକୁ ଆଟାକ୍ କରିଥିଲା। ତେଣୁ ଲୋକ ଚାହୁଁଥିଲେ ତାକୁ ସେଠୁ ଆଉ କିଛି କ୍ଷତି ହେବା ପୂର୍ବରୁ ତାକୁ ସେଠୁ ହଟେଇ ଦେବା ଲାଗି। ଇଜି ଅପରେସନ ଥିଲା, ଅଧଘଣ୍ଟା ଭିତରେ ମାଙ୍କଡ଼ କ୍ୟାପଚର ହେଇଗଲା। ତାକୁ ଆମେ ନିୟରେଷ୍ଟ ଜଙ୍ଗଲ ବ୍ଲକରେ ଛାଡ଼ି ଦେଇଛୁ। କିଛି ଆଉ ଫର୍ଦର ଇସ୍ୟୁ ହେବା କଥା ନୁହେଁ।
କଳାହାଣ୍ଡିରୁ ରାଜକୁମାର ସିଂଦେବଙ୍କ ରିପୋର୍ଟ, ଓଟିଭି।